ଉଡୁଛେ ଉଷୁନା ଚାଉଳ ଆଉ ଗୋଟେ କପ୍ ବିରି। ଆମେ ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଘଣ୍ଟେ ପାଇଁ ଏଟାକୁ ରେଷ୍ଟ ଦେବା। ବଢ଼ିଆ ଆମେ ପକେଇବା ଜିରା ଜୁଆଣି। ଏବେ ଆମେ ଏଥିରେ ପକେଇବା ଧନିଆ ପତ୍ର, ଅଦା, କିଛି ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କଡ଼େଇ ବସେଇବା।
ତତେ ଭାଲି ଭାଲି ହେଲିନ ତୋର ଲାଗି ବାଉରା କା ଯାଦୁ କଲୁ ରେ।
ଏବେ ଆମେ ତେନ୍ତୁଳିରେ ପାଣି ଦେଇକି ତାକୁ ଟିକେ ଚକଟି ଦେବା। ଏବେ ଆମେ ଟିକେ ଅଦା, ଟିକେ ଲଙ୍କା।